ଯୁଯୁମୁରା ବ୍ଲକ ଅନ୍ତର୍ଗତ ବୀରସିଂଗଡ଼ ପଞ୍ଚାୟତର ବାରଲୋଇ ଗ୍ରାମର ମୋହନଡେରାଠାରେ ଜୟଦୁର୍ଗା କ୍ରିକେଟ ଦଳ ତରଫରୁ ପୁରୁଣା ବନ୍ଧୁ ମିଳନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାରଲୋଇ, ବସିଆପଡ଼ା, ମହୁଲପାଲି ଓ ହାତୀବାରି ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଶେଷରେ ମୋହନଡେରା ମହୁଲପାଲିକୁ ପରାସ୍ତ କରି ବିଜୟୀ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ବିଜେପି ମଣ୍ଡଳ ସଭାପତି ଓମ୍ ପ୍ରକାଶ ବିଶ୍ୱାଳ, ସ୍ଥାନୀୟ ସୁଶୀଲ ଭଇଁସାଲ, ନିରଞ୍ଜନ କଛୁରିଆ, ନୀଳମଣି ସେଠ ଯୋଗଦାନ ଦେଇଥିଲେ। ଯୁଯୁମୁରାରୁ ସରୋଜ କର୍ମୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ମା ଦେବୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମହୁଲପାଲି ମୋହନଡେରା ଯାହା ବି ହଉ ଟୁର୍ଣ୍ଣାମେଣ୍ଟ ନୂଆ ଟୁର୍ଣ୍ଣାମେଣ୍ଟ ହେଇଛେ, ଯେହେତୁ ବୟସ୍କ ପିଲାମାନେ ଖେଳି ପାରୁଛୁ, ସେଥିର୍ଲାଗି ଧନ୍ୟବାଦ। ସେଠି ଅଛନ୍ ନେହେରୁ ସେକ୍ରେଟାରୀ, ପ୍ରେସିଡେଣ୍ଟ କାଲିଆ ଅଛନ୍। ତାର ଅନୁଷ୍ଠିତ ହେଇଛେ ଚାରିଟା ଟିମ୍ର ଏଇଟା ନୂଆ ବର୍ଷ ଲାଗି ଅନୁଷ୍ଠାନ କରାଯାଇଛି। ସେଠି ମହୁଲପାଲି ଯୋଗଦାନ ଜହ ଅଛେ। ତାର ପଛେ ମୋହନଡେରା ଭାଇମାନେ ସବେ ସହଯୋଗ କରିକି ଟୁର୍ଣ୍ଣାମେଣ୍ଟଟା ଚାଲିଛେ। ବହୁତ ସହଯୋଗ କରି ଚାଲିଛନ୍ ପିଲାମାନେ ସବୁ ଏନ୍ତା ଚାଲବା ଚାଲୁ ଭରସା ଆଶା।
ମା ଦେବୀ ଦୁର୍ଗା କ୍ରିକେଟ ଟୁର୍ଣ୍ଣାମେଣ୍ଟ ମହୁଲପାଲି ମୋହନଡେରା ମିଶିକି ଅନୁଷ୍ଠିତ ହେଇଥିଲା। ସେଠି ନେହେରୁ ଏବଂ କାଲିଆ ସହଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟ ହେଇଥିଲା। ଟୁର୍ଣ୍ଣାମେଣ୍ଟ ଆମେ ସବୁକୁ ସହଯୋଗ, ସବୁ ସହଯୋଗ ମୋହନଡାର ପୁରା 100% ସହଯୋଗ କରିଛନ୍, ସେଥିଲାଗି ବି ଧନ୍ୟବାଦ।
ମୋ ନାଁ ସୁଶୀଲ କୁମାର ଭଇଁସା। ଆଜି ଆମର ବୀରସିଂହ ଗ୍ରାମ ପଞ୍ଚାୟତରେ ବହୁତ ବଢ଼ିଆ ପୁରୁଣା ବନ୍ଧୁତ୍ୱକୁ ନେଇକରି ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟ ହେଇଛି। ଆଉ ଏଥିରେ ଅବଜର୍ଭର ନେହେରୁ ଖସେଲ ଏବଂ କାଲିଆ ମିର୍ଦ୍ଧା ଏ ଲୋକ ଅଶେଷ ଅଶେଷ ଧନ୍ୟବାଦ ଦୁଇ ଜଣଙ୍କୁ। ସେମାନେ ବହୁତ ଦିନ ପରେ ଏକ ପୁରୁଣା ଲୋକମାନଙ୍କୁ ନେଇକରି ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ବଢ଼ିଆ ଲାଗୁଛି। ଆଉ ଏନ୍ତା ଆଗକେ ଚଲବା ଆଉ ସେମାନେ ବି ଚଲେ, ଆମେ ମାନେ ସହଯୋଗ କରି ଆଗକେ ବି ସବୁ ବର୍ଷ ଗୋଟେ ଗୋଟେ ମ୍ୟାଚ୍ ପୁରୁଣା ଖେଳାଳିମାନଙ୍କୁ ନେଇକରି ଅନୁଷ୍ଠିତ କରବା ଆଗକେ ଇଏ ଅଛି।
ଆରମ୍ଭ।
ମା ଦେବୀ ଦୁର୍ଗା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଗୋଟେ ବଲ୍ ଆୟୋଜନ କରିଛନ୍। ଏଥିରେ ପ୍ରେସିଡେଣ୍ଟ ନେହେରୁ କରସେ ଆଉ କାଲିଆ, ସରି, କାଲିଆ ମିର୍ଜା ଆଉ ସେକ୍ରେଟାରୀ ନେହେରୁ କରସେ। ମାନେ ବହୁତ ବଢ଼ିଆ ଆୟୋଜନ କରିଛନ୍ ପୁରୁଣା ଖେଳାଳିମାନଙ୍କୁ ନେଇକିରି, ଯାହା ବି ଦର୍ଶକମାନଙ୍କୁ ବହୁତ ଖୁସି ଲାଗୁଛି ଦେଖିବାର୍ ଲାଗି। ଆଉ କେନ୍ତା ସବୁଦିନେ ସବୁ ବର୍ଷ ଗୋଟେ ଟୁର୍ଣ୍ଣାମେଣ୍ଟ ହେଲେ ଆଉ ଟିକେ ଭଲ ଲାଗେ।